ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ବିଷୟରେ କିଛି କହୁନ୍।
ମୁଁ ପ୍ରଫୁଲ୍ଲ କୁମାର ଦାସ, ସମ୍ବଲପୁର ମହାନଗର ବିଜେଡି ସଭାପତି। ଆଜି ଆମେ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ଦିବସ ପାଳନ କରୁଛୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶା ସୁନାରେ ପରିଣତ କରିବା ପାଇଁ, ସୁନେଲି ଓଡ଼ିଶା ଗଠନ ପାଇଁ, ସମ୍ବଲପୁରର ଉନ୍ନତି ପାଇଁ ସେ ଅନେକ କିଛି କରିବା ପାଇଁ ଚିନ୍ତା କରିଥିଲେ। ସେଇ ସ୍ୱପ୍ନକୁ ପୂରଣ କରିବାକୁ ଆମେ ଆଜି ବଦ୍ଧପରିକର ହେଲୁ, ଶପଥ ନେଲୁ। ଆମର ଗୋଟିଏ ଦାବି, ଦୀର୍ଘ ଦିନର ଦାବି, ବିଜୁ ପଟ୍ଟନାୟକ ମହାନ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମହାନ ନେତା ଥିଲେ, ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆମର ଯେଉଁ ଦାବି ଥିଲା, ଆଜି ଏହି ପବିତ୍ର ଶ୍ରାଦ୍ଧ ଦିବସ ଅବସରରେ ମୁଁ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଦାବି ରଖୁଛି, ତାଙ୍କୁ ଭାରତ ରତ୍ନରେ ଭୂଷିତ କରାଯାଉ। ମୋର ସେଇଟା ହିଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
ଆଜି ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ, କଳିଙ୍ଗ ସମ୍ରାଟ ବିଜୁବାବୁଙ୍କର ପୁଣ୍ୟତିଥି। 23 ବର୍ଷ ତଳେ ଆଜିର ଦିନରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ସ୍ମୃତିଚାରଣା ପ୍ରତ୍ୟେକ ବର୍ଷ ଆମେ କରିଥାଉ, କିନ୍ତୁ ଏ ବର୍ଷ ମହାମାରୀ କରୋନା ଲାଗି ଆମର ନିର୍ଦ୍ଦେଶ ଅଛି ଯେ କେବଳ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଳା ଦେଇକି ତାଙ୍କୁ ଆମେ ଶ୍ରଦ୍ଧା ସମ୍ମାନ ଜଣେଇକିରି ସେଇଦିନ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରବାର୍ ଲାଗି, କାରଣ ଏଇଟା ଗ୍ରୀଷ୍ମ ଋତୁ ଆସିଗଲାନ, ବ୍ଲଡ଼ ବହୁତ ଦରକାର ପଡ଼ୁଛି। ସେଥିର୍ଲାଗି ଆମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି ବୁର୍ଲାରେ ଗୋଟେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ ହେଇଥିଲା। 56 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହୋଇଛି। ଆଉ ତାଙ୍କର ଆଜି ସ୍ମୃତିଚାରଣ ଆମେ ଏବେ କଲୁ। ଏଥର ଆମେ ନିରାଡମ୍ବର ଭାବରେ ଆମେ ଆଜି ମନେଇଛୁ।
ବିଷୟରେ ଟିକେ କହୁନ୍ ଆଜ୍ଞା।
ଯେହେତୁ ଆଜି ଆମର ଓଡ଼ିଶାର ତଥା ଭାରତବର୍ଷର ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 23ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ତାଙ୍କର ମୃତ୍ୟୁ ଓଡ଼ିଶା ପ୍ରତି ଏକ ଶକ୍ତ ଆଘାତ, ଭାରତ ପ୍ରତି ଏକ ଶକ୍ତ ଆଘାତ। ସେନ୍ତା ମନୁଷ୍ୟଟେ ମିଲବାର ଆମ ଲାଗି ବହୁତ ବିରଳ। ଆଜି ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ସାରା ଓଡ଼ିଶାବାସୀ ବିଗତ 23 ବର୍ଷ ହେଲା ମର୍ମାହତ ହେଇକିରି ପଡ଼ିଛନ୍ ଏବଂ ସେନ୍ତା ଲୋକ ଥିଲେ ଆଜି ଆମର ଓଡ଼ିଶା ଆହୁରି ପ୍ରଗତି କରିଥିତା। ଆଜି ତାଙ୍କର ଏଇ ଶ୍ରାଦ୍ଧ ଦିବସରେ ଆମେ ଯଦି ବା ଜାକ ଜମକରେ ଆମର ଦଳ ତରଫରୁ ଆମେ ପାଳନ ନାଇଁ କରୁଥିଲେ ଫେର୍, କିନ୍ତୁ ଯେହେତୁ ଆମର ନବୀନ ବାବୁଙ୍କର ନିର୍ଦ୍ଦେଶ ମତେ ପ୍ରତ୍ୟେକ କର୍ମୀ ଘରେ ଘରେ ତାଙ୍କର ଫଟୋ ଚିତ୍ରରେ ଫୁଲମାଲା ଦେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଯେନ୍ ଆହ୍ୱାନ ଦେଇଛନ୍, ଆଜି ସେ ଅନୁସାରେ ଆଜି ଆମେ ଆମର ଏখানে ସବୁଥିରୁ କମ୍ ବନ୍ଧୁ ଯେନ୍ମାନେ ପୁରୁଣା ବିଜେଡିର, ବିଜୁ ଜନତା ପାର୍ଟି, ଜନତା ଦଳର ପୁରୁଣା କର୍ମୀମାନେ ଆଜି ଏ 5-7 ଲୋକ ଆମେ ଏଠାରେ ଜମା ହେଇକରି ଆଜି ତାଙ୍କର ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ଦେଇକରି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବିଜୁବାବୁଙ୍କର ଆତ୍ମାକୁ ଭଗବାନ ଶାନ୍ତି କରୁନ୍, ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ତାଙ୍କର ଆତ୍ମାକୁ ଶାନ୍ତି କରୁନ୍ ଏବଂ ଆଗାମୀ ଦିନରେ ତାଙ୍କର ଯେନ୍ ଦେଇଥିବା ବାତି, ଯେନ୍ ଦେଇଥିବା ବା ସ୍ୱପ୍ନ କେ ସେଟା ନବୀନ ବାବୁ ନିଶ୍ଚିତ ପୂରଣ କରିବେ, ଜନତାର ଆଶା ଆକାଂକ୍ଷା ନିଶ୍ଚିତ ପୂରଣ କରିବେ। ଇ ଆଶାର ଆର୍ ଗୋଟେ ଜିନିଷ କହିବାର କଥା ହେଲା, ବିଜୁ ବାବୁଙ୍କର ନିଜର ପ୍ରିୟ ଡୋକୋଟା ଉଡ଼ାଜାହାଜ ଥିଲା, ଯେନ୍ଟା ଓଡ଼ିଶା ରାଜ୍ୟ ସରକାରକେ ମୋର ନିବେଦନ, ତାଙ୍କର ସେ ଚିହ୍ନାକେ ଯଦି ଓଡ଼ିଶାକେ ଆଣିକରି ଯଦି ରଖତେ ବେଲେ ଆହୁରି ସେଟା ଲୋକେ ନିଶ୍ଚିତ ରୂପେ ତାର ଆନନ୍ଦ ପାଇତେ ଏବଂ ଗର୍ବ ଅନୁଭବ କରତେ।
କରୁନ୍, କହୁନ୍ ଆର ବର୍ତ୍ତମାନ ଯେନ୍ କାର୍ଯ୍ୟକ୍ରମ କଲେ ତାର ବିଷୟରେ ଟିକେ କହୁନ୍।
ସମ୍ବଲପୁର ବିଜୁ ଯୁବ ମୁଁ ପ୍ରଶାନ୍ତ ଥାପା, ବିଜୁ ସ୍ମୃତି କମିଟିର ଆବାହକ। ଆଜି ଆମର ବିଜୁ ସ୍ମୃତି କମିଟି ତରଫରୁ 23ତମ ଶ୍ରାଦ୍ଧ ବାର୍ଷିକ ତାଙ୍କର ଆଜି ଆମେ ପାଳନ କରିବୁ। ବିଜୁ ବାବୁ ଥିଲେ ବହୁତ ମହାନ ପ୍ରବାଦ ପୁରୁଷ। ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଭଗବାନଙ୍କର ସାମ୍ନା ଭଗବାନଙ୍କୁ ତାଙ୍କର ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।